ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏହି ଟିମ୍ ସବୁଠୁ ଅଧିକ ଥର ଜିତିଛି ଏସିଆ କପ୍। ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ସେପ୍ଟେମ୍ବର 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ଏସିଆ କପ୍ର 17ତମ ସଂସ୍କରଣ। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ଏହା କେବଳ ତୃତୀୟ ଥର ହେବ ଯେତେବେଳେ ଏସିଆ କପ୍ ଟି-20 ଫର୍ମାଟରେ ଆୟୋଜନ କରାଯିବ। ଏହା ବ୍ୟତୀତ ବାକି 14ଟି ଏସିଆ କପ୍ ଦିନିକିଆ ଫର୍ମାଟରେ ଖେଳାଯାଇଛି, ଯେଉଁଥିରୁ ଭାରତ ସର୍ବାଧିକ ଥର ଏସିଆ କପ୍ ଟାଇଟଲ ଜିତିଛି। ଏହାପରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ରହିଛି। ଏସିଆ କପ୍ 1984 ମସିହାରେ ଆରମ୍ଭ ହୋଇଥିଲା। ସେ ସମୟରେ ଭାରତ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ ଟାଇଟଲ ଜିତିଥିଲା। ଭାରତ ସର୍ବାଧିକ ଥର ଏସିଆ କପ୍ ଟାଇଟଲ ଜିତିଛି। ଭାରତ ମୋଟ 8 ଥର ଏସିଆ କପ୍ ଟାଇଟଲ ଜିତିଛି। ଭାରତ 1984, 1988, 1990, 91, 1995, 2010, 2016, 2018 ଏବଂ 2023 ବର୍ଷରେ ଏସିଆ କପ୍ ଟାଇଟଲ ଜିତିଛି। ଭାରତ ପରେ ଶ୍ରୀଲଙ୍କା ଏସିଆ କପ୍ରେ ସବୁଠାରୁ ସଫଳ ଦଳ ହୋଇଛି। ଶ୍ରୀଲଙ୍କା 6 ଥର ଏସିଆ କପ୍ ଟାଇଟଲ ଜିତିଛି। ଶ୍ରୀଲଙ୍କା 1986, 1997, 2004, 2008, 2014 ଏବଂ 2022ରେ ଏସିଆ କପ୍ ଟାଇଟଲ ଜିତିଥିଲା। ପାକିସ୍ତାନ ଏସିଆ କପ୍ ଇତିହାସରେ କେବଳ ଦୁଇଥର ଟାଇଟଲ ଜିତିଛି। ପାକିସ୍ତାନ 2000 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଟାଇଟଲ ଜିତିଥିଲା। ଏହାପରେ ପାକିସ୍ତାନକୁ ଦୀର୍ଘ 12 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। 2012 ମସିହାରେ ପାକିସ୍ତାନ ପୁଣି ଥରେ ଏସିଆ କପ୍ ଟାଇଟଲ ଜିତିଥିଲା। ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଏସିଆ କପ୍ରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଏହି ତିନୋଟି ଦଳ ବ୍ୟତୀତ ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ଏସିଆ କପ୍ ଟ୍ରଫି ଜିତି ନାହାନ୍ତି। ବାଂଲାଦେଶ ଏବଂ ଆଫଗାନିସ୍ତାନ ଏସିଆ କପ୍ ଟ୍ରଫି ଜିତିବା ପାଇଁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିବା ନୂତନ ଦଳଗୁଡ଼ିକ ମଧ୍ୟ ଏସିଆ କପ୍ ଟାଇଟଲ ଜିତିବାରେ ବିଫଳ ହୋଇଛନ୍ତି।